ବୈପାରିଗୁଡ଼ା ବ୍ଲକ ପରିସର ସଭାଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ମିଳିତ ଜନଶୁଣାଣି ଶିବିରରେ ମୋଟ 44ଟି ଅଭିଯୋଗ ହୋଇଥିବା ବେଳେ ସେଥିମଧ୍ୟରୁ ଗୋଷ୍ଠୀଗତ ଭାବେ 29ଟି ଓ ବ୍ୟକ୍ତିଗତ ଭାବେ 15ଟି ଅଭିଯୋଗ ଗ୍ରହଣ କରାଯାଇଛି। ଏହାସହ ଜିଲ୍ଲାପାଳଙ୍କ ଦ୍ୱାରା କେତେକ ଭିନ୍ନକ୍ଷମମାନଙ୍କୁ ତିନି ଚକିଆ ହ୍ୱିଲ୍ ଚେୟାର ଯୋଗାଇ ଦିଆଯାଇଛି। ଆଗରୁ ଅଭିଯୋଗ ଶୁଣାଣୀ ଶିବିରରେ ବହୁବାର ଅଭିଯୋଗ କରିଥିବା ବେଳେ କୌଣସି ଅଭିଯୋଗ ଶୁଣାଣିର କାର୍ଯ୍ୟକାରୀ ହେଉନଥିବା ନେଇ ଜନଶୁଣାଣି କାର୍ଯ୍ୟକ୍ରମ ସଭାଗୃହ ବାହାରେ ଚର୍ଚ୍ଚା ହେଉଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ଜଗତ ଆର୍ଲ, ବର୍ତ୍ତମାନ କାଠପଡ଼ା ଏକ୍ସ ସରପଞ୍ଚ। ଏଇଠି ବି ମୋର ଘର ଅଛି। ଆଜି ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲାପାଳ ଆମ ବ୍ଲକ ପରିସର ଜନଶୁଣାଣିରେ ଆମେ ବୈପାରିଗୁଡ଼ାର ଗୋଟେ ମୁଖ୍ୟ ସମସ୍ୟା ଉପରେ ଏକ ଅଭିଯୋଗ ଦେଇଛୁ, ଯେଉଁଟାକି ଟ୍ରାଫିକ୍ ସମସ୍ୟା। ମୁଖ୍ୟ ଛକରେ ଟ୍ରାଫିକ୍ ବ୍ୟବସ୍ଥା ନଥିବାରୁ ପ୍ରତିଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ହେଉଛି। ଟ୍ରାଫିକ୍ ପୋଲିସ ନଥିବା ଦ୍ୱାରା, ସେଟା ଟ୍ରାଫିକ୍ ବ୍ୟବସ୍ଥା ବା ସିଗ୍ନାଲ ଲାଇଟ୍ ନଥିବା ଦ୍ୱାରା ଗାଡ଼ି ଚାଳକମାନେ ମନ ଇଚ୍ଛା ଯିଏ ଯେମିତି ଚାହିଁଲେ ସେମିତି ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଲୋକଙ୍କର ଧନଜୀବନ ହାନି ବା କ୍ଷତିକାରକ ହେଉଛି। ତେଣୁକରି ଏ ପ୍ରତି ଜିଲ୍ଲାପାଳଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଯେ ଏଠାରେ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ। ଟ୍ରାଫିକ୍ ବ୍ୟବସ୍ଥା କରାଗଲେ ଲୋକଙ୍କ ମଙ୍ଗଳ ହେବ ଏବଂ ଧନଜୀବନ ବି ସୁରକ୍ଷିତ ରହିବ ବୋଲି ଆଶା। ୟା ଆଗରୁ ଦେଇଥିଲେ କି ନାହିଁ ଆମେ ତ ଜାଣିନୁ। ଅବଶ୍ୟ ମଝିରେ ଆମ ପୋଲିସ ବିଭାଗ ତରଫରୁ ଜଣକୁ ଲେଖାଏଁ ପାଳି କରିକି ସେଠାରେ ରଖାଯାଉଥିଲା, କିନ୍ତୁ ଏବେ ବର୍ତ୍ତମାନ ବନ୍ଦ ହୋଇଯାଇଛି, ଯାହାଫଳରେ ଗାଡ଼ି ଯାହା ସେବାଟା ଯିଏ ଯେମିତି ଚାହିଁଲା ସେମିତି ଯାହା ଆସ। ଏ ବିଷୟରେ ପ୍ରାୟ କେତେଟା ବୈଠକରେ ବି ଏ ବିଷୟ ଜଣେଇଛୁ, କିନ୍ତୁ
କାହାକୁ ଜଣାଇଛନ୍ତି?
ଆମର ଏ ବିଷୟଟା ନେଇକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଠୁ ଧରିକରି IIC with sub କଲେକ୍ଟରକୁ ବି ପୂର୍ବରୁ ଜଣାଇଥିଲୁ, କୌଣସି କାର୍ଯ୍ୟକାରୀ। ତେଣୁ ଆମେ ସ୍ଥାୟୀ ଭାବରେ ଏଠାରେ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ ବୋଲି ଆମର ଜନସାଧାରଣଙ୍କର ଦାବି।
ଶୁଣାଣି ଶିବିର ଏଠି ବୈପାରିଗୁଡ଼ା ବ୍ଲକ ଅଫିସରେ ଆୟୋଜନ ହେଇଛି। ଏଥିରେ ବୈପାରିଗୁଡ଼ାରେ ଥିବା ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ଗ୍ରିଭାନ୍ସ ଆମକୁ ଜଣାଇଛନ୍ତି। ଖାସ କରିକି କେତେଟା ଗାଁରେ ଇଣ୍ଟରନାଲ ଗାଁର ରୋଡ଼ ବ୍ୟବସ୍ଥା ଗୁଡ଼ାକ ଏବଂ କେତେଟା ଜାଗାରେ କଲଭର୍ଟ ବ୍ୟବସ୍ଥା और କମ୍ୟୁନିଟି ଗ୍ରିଭାନ୍ସ ହିସାବରେ ଆମର ବୈପାରିଗୁଡ଼ା ଟାଉନର ଓଭରଅଲ୍ ବ୍ୟୁଟିଫିକେସନ୍, ସୌନ୍ଦର୍ଯ୍ୟକରଣ କେମିତି କରାଯିବ ଏବଂ ମାର୍କେଟ ହାଟର କେତେଟା ସମସ୍ୟା ଥିଲା, ସବୁ ବିଷୟରେ ଆମେ ଆଲୋଚନା କରିଛୁ ଏବଂ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ବନାଇବା ପାଇଁ ଏବଂ କେତେଟା ପ୍ରୋଜେକ୍ଟସ୍ ଗୁଡ଼ାକ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ଅଛି ବିକଶିତ ଗାଁ ବିକଶିତ ଓଡ଼ିଶା, ସେଇ ଯୋଜନାରେ ମଧ୍ୟ ଗାଁ ଭିତରେ ଥିବା ରୋଡ଼ ଗୁଡ଼ାକ କଭର କରିବା ପାଇଁ ବିଡ଼ିଓଙ୍କୁ ଆମେ ଡାଇରେକ୍ସନ୍ ଦେଇଛୁ। 40ଟା ପାଖାପାଖି ଅଭିଯୋଗ ଆସିଛି। ଆମେ ସବୁ ଅଭିଯୋଗ କନସର୍ନ ଲାଇନ୍ ଡିପାର୍ଟମେଣ୍ଟକୁ ମାର୍କ କରିଛୁ ଏବଂ ଅନଲାଇନ୍ ଜରିଆରେ ବି ଏଇଟା ମନିଟରିଂ କରାଯାଉଛି। ସମସ୍ତଙ୍କର ଅଭିଯୋଗ ଗୋଟେ ଅନଲାଇନ୍ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମଧ୍ୟ ଦିଆଯାଉଛି। ଜନସାଧାରଣ ତାଙ୍କର ନିଜର ଅଭିଯୋଗର ଷ୍ଟେଟସ୍ କ'ଣ ଅଛି ସେମାନେ ଅନଲାଇନ୍ରେ ମଧ୍ୟ ଜାଣିପାରିବେ ଏବଂ ତାର ରେଜଲ୍ୟୁସନ୍ ହେଲା ପରେ ଆମ ତରଫରୁ ବି ତାଙ୍କୁ କ'ଣ ଷ୍ଟେପ୍ସ ନିଆଯାଇଛି ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଇବୁ।
ସାର୍, ଆଗ ଶ୍ରାବଣ ପାଇଁ କ'ଣ ବ୍ୟବସ୍ଥା ଅଛି?
ଶ୍ରାବଣ ମାସରେ ଯେଉଁ ଭକ୍ତମାନେ ଆସିବେ ଗୁପ୍ତେଶ୍ୱରରେ ପୂଜା କରିବା ପାଇଁ, ତାଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ସେଠି ମନ୍ଦିର ପାଖରେ କରାଯିବ ଏବଂ ସେମାନେ ରହିବା ପାଇଁ ମଧ୍ୟ ଟେଣ୍ଟିଂ ଫେସିଲିଟିଜ୍ ଗୁଡ଼ାକ ଆମେ ଆରମ୍ଭ କରିବୁ ଏବଂ ସବ୍ କଲେକ୍ଟରଙ୍କର ନେତୃତ୍ୱରେ ଗୋଟେ ପ୍ରିପାରେଟରୀ ମିଟିଂ ଏ ସପ୍ତାହରେ ହେବାକୁ ମଧ୍ୟ ଯାଉଛି। ସେଥିରେ ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ନେଇକରି ଯାହା ବି ରିକ୍ୱାରମେଣ୍ଟ ଅଛି ସେ ଅନୁସାରେ ସବୁ ବ୍ୟବସ୍ଥା କରାଯିବ।
ସ୍ଥାୟୀ ଆଶ୍ରୟ କାହିଁକି ଇଏ ହେଇପାରୁନି?
ସେଇଟା ଆମେ ଟାର୍ଗେଟ୍ ରଖିଛୁ ଡିସେମ୍ବର ସୁଦ୍ଧା ଏନ୍ସୋର କରିବା ପାଇଁ। ବର୍ତ୍ତମାନ ଯେହେତୁ ସେଠି ରୋଡ଼ କାମ ଗୁଡ଼ାକ ଚାଲୁଛି ଏବଂ କେତେଟା ବିଲ୍ଡିଂସ୍ ଅଛି, ବିଲ୍ଡିଂସ୍ ଗୁଡ଼ାକ ଭାଙ୍ଗିକରି ନୂଆ ବିଲ୍ଡିଂ ଗୁଡ଼ାକ କରାଯାଉଛି। ଟଏଲେଟ୍ ଫେସିଲିଟି ପ୍ରାୟ ହେଇଯାଉଛି। ଆମେ ଚେଷ୍ଟା କରିବୁ ଶ୍ରାବଣ ମାସ ପୂର୍ବରୁ ଟଏଲେଟ୍ ଗୁଡ଼ାକ ଆମେ ଆକ୍ଟିଭେଟ୍ କରାଇବା ପାଇଁ। ଯେଉଁ ଭକ୍ତମାନେ ରହିବା ପାଇଁ ଯେଉଁ ସ୍ଥାୟୀ ବ୍ୟବସ୍ଥା ଦରକାର ଅଛି, ସେଇଟା ଡିସେମ୍ବର ସୁଦ୍ଧା ଆମେ ଏନ୍ସୋର।
ଆଉ ଟିକେଟ୍ ବ୍ୟବସ୍ଥାକୁ ନେଇକି?
ସେଇଟା ମନା କରାଯାଇଛି ଏବଂ ଓନ୍ଲି ପାର୍କିଂ ଏବଂ ଯେଉଁ ଟଏଲେଟ୍ ଫେସିଲିଟିସ୍ ଅଛି ତା ପାଇଁ ମେଣ୍ଟେନାନ୍ସ ପାଇଁ ଯେଉଁ ଅଳ୍ପ ଦାମର ଇଏ ଥିବ ସେଇଟା ବି ନିଆଯିବ। ଏଣ୍ଟ୍ରି ଫିସ୍ଟା ମନା କରାଯାଇଛି।
ବନ୍ଦ ବିଦ୍ୟାଳୟ ଗୁଡ଼ିକ କେମିତି?
ସେଟା ଆମେ ଆସେସମେଣ୍ଟ କରିବୁ। ତାର ଗାଇଡ଼ଲାଇନ୍ସ ଅଛି ସରକାରଙ୍କର, ପିଲାମାନଙ୍କର ସଂଖ୍ୟା ଦେଖିକରି ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ସାର୍, ଆଉ ଝାଡ଼ାବାନ୍ତି ଆଉ ମ୍ୟାଲେରିଆ ଉପରେ କ'ଣ ପଦକ୍ଷେପ ନିଆଯାଇଛି?
ବର୍ତ୍ତମାନ ଆମର ରୁରାଲରେ ଦେଖିଲେ LLINର ଡିଷ୍ଟ୍ରିବ୍ୟୁସନ୍, ଯେଉଁ ମଶାଜାରି ଯେଉଁଟା ଦିଆହେଇଥିଲା, ସେଟା ଡିଷ୍ଟ୍ରିବ୍ୟୁସନ୍ ଆମେ କରିସାରୁଛୁ। ଅର୍ବାନ୍ ଏରିଆରେ କେତେ ପେଣ୍ଡିଂ ଅଛି ଆମେ ରିକ୍ୱେଷ୍ଟ କରିଛୁ ରାଜ୍ୟ ସରକାରଙ୍କୁ, ସେଇଟା ମଧ୍ୟ ଆମେ ପାଇଯିବୁ। ସମସ୍ତ ଜନସାଧାରଣଙ୍କ ଅନୁରୋଧ ରହିବ, ଯେତେବେଳେ ସନ୍ଧ୍ୟାରେ ଶୋଇବାକୁ ଯାଉଛନ୍ତି, ସେ ୟେଲୋ ଲାଇନ୍ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ଏବଂ ଆମର ହେଲ୍ଥ ଟିମ୍କୁ ମଧ୍ୟ ଜଣାଇବେ। ଯଦି କୌଣସି ପ୍ରକାର ଜ୍ୱର ବର କୌଣସି ଲକ୍ଷଣ ଆପଣଙ୍କୁ ଜଣାପଡ଼ିଲେ, ହେଲ୍ଥ ଟିମ୍କୁ ଜଣାଇଲେ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି।
ମେଡ଼ିକାଲ ଫେସିଲିଟି ଭିତ୍ତିଭୂମି ବି ନାହିଁ ସାର୍।
ନାଇଁ, ଆପଣ ନୂଆ CHC ତ ଏଠି ଫଙ୍କସନାଲ୍ ଅଛି। ତା ପାଇଁ ଯେଉଁ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମେ ରିଭ୍ୟୁ କଲୁ ଏବଂ କେତେଟା ସବ୍ ସେଣ୍ଟର୍ସ ମଧ୍ୟ ନୂଆରେ ତିଆରି ହେଇକରି ଫଙ୍କସନାଲାଇଜେସନ୍ ପାଇଁ ବର୍ତ୍ତମାନ ପେଣ୍ଡିଂ ଅଛି। ଆଜି ଆମେ ପାଞ୍ଚଟା ସବ୍ ସେଣ୍ଟର୍ସ ବିଡ଼ିଓଙ୍କୁ ଡାଇରେକ୍ସନ୍ ଦେଇଛୁ, ଯେଉଁଟା କମ୍ପ୍ଲିଟ୍ କରିଛନ୍ତି ସେଇଟା ହ୍ୟାଣ୍ଡ ଓଭର କରିବା ପାଇଁ। ସବୁ ଆମେ ଫେଜ୍ ବାଇ ଫେଜ୍ କନଷ୍ଟ୍ରକ୍ସନ୍ ସରୁ ସରୁ ଆମେ ସେଇଟାକୁ ଆକ୍ଟିଭେଟ୍ କରାଇବୁ। Thank you.
Bureau report, local news live.